ଆଜାଦି କା ଅମୃତ ମହୋତ୍ସବ ତଥା ଲୋକକଳା ମହୋତ୍ସବର ଆଜି ମହୋତ୍ସବରେ ଏହି ଅଞ୍ଚଳର ଲୋକକଳା ଯଥା ଦାସକାଠିଆ, ଲୋକନାଟ୍ୟ, ଭୂତକେଳି, ସଂକୀର୍ତ୍ତନ ଏବଂ ମୀରାବାଇ ବିଭିନ୍ନ ଅଧିକାରୀ ମଧ୍ୟ ଆମ ନିକଟରେ ଉପସ୍ଥିତ।
ତୃତୀୟ ବର୍ଷ ବର୍ତ୍ତମାନ ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଆଜି ଆମେ ଉତ୍ସର୍ଗିତ କରୁଛେ, ତାଙ୍କରି ଜୟନ୍ତୀ ଅବସରରେ ପାଳନ କରୁଛେ ତାଙ୍କରି।
ଆପଣମାନେ ଜାଣିଛନ୍ତି, ଜନ୍ମଗ୍ରହଣ କରିଥିଲେ 1869 ମସିହା।
ମହାତ୍ମା ଗାନ୍ଧୀ ଆଉ ଜଣେ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ। ଆଜାଦ କି ଅମୃତ ମହୋତ୍ସବ ପାଳନ କରିବା ବର୍ଷର ପରାଧୀନତା ବିରୁଦ୍ଧରେ ସଂଗ୍ରାମ କରି ସେଇମାନଙ୍କର ସ୍ମୃତିକୁ ମନେ ପକାଇବା, ତତ୍ସହିତ ତା ମଧ୍ୟ
ମୁକାନ୍ତକୁ ମାରିବେ ରାବଣକୁ। ମତେ ପାହାଡ଼ ଭିତରେ ଯେତେବେଳେ ବଞ୍ଚିକି ରହୁଛନ୍ତି, ସେ ଲତା
ଇଂରେଜ କବଳରୁ ଭାରତକୁ ସ୍ୱାଧୀନ କରାଇଥିଲେ। 15 1947 ମସିହାରେ ଆମେ ଆଜାଦି ପାଇଲେ, କିନ୍ତୁ ସେ ଆଜାଦି ଖାଲି ପାଇଗଲେ ଅଶୀଳ। ସେମାନଙ୍କର ଉନ୍ନତି ହେଲେ ଅଞ୍ଚଳର ଉନ୍ନତି, ଅଞ୍ଚଳର ଉନ୍ନତି ହେଲେ ପରିସ୍ଫୁଟତା ଏଇ ଗାଁ। ଇଭିନ୍ ଆର ବର୍ଷ ବି କରୋନା ଟାଇମରେ ବି ଆମକୁ ଯେତେବେଳେ ରେଷ୍ଟ୍ରିକ୍ସନ ଥିଲା, ଆଜି ବି ରେଷ୍ଟ୍ରିକ୍ସନ, ପ୍ରକୃତ କଣ୍ଟ୍ରିବ୍ୟୁସନ ହେବ। ଗାନ୍ଧୀ, ଶାସ୍ତ୍ରୀ ଭଳି ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କର ଏଇଭଳି ଦିନରେ ଜନ୍ମ।
ଭେରି ସ୍ପୋର୍ଟିଭ, ସବୁ ଜିନିଷରେ ତାଙ୍କର ସହମତ ଏଇ ତାଙ୍କ ଏବଂ ଉତ୍ସାହିତ କରିବା ଆମ ଘରକୁ।
ସେଥିପାଇଁ ଶେଷରେ କଣ କରିବ ନା?